ବଳାହକେ ପରି ସମାନ କଣ୍ଠରେ ମୁକୁତାମାଳ ପକନ୍ତି। ଦେଖୁଛ, ମୋ ପୁଅକୁ ଯେମିତି ମୁଁ ଆଜି ସଜେଇଲେଣି, ଏଠି ଯୋଉ ଗୋପାଳ ଗୌରୂଣୀ ଯାକ ଆସିଛନ୍ତି, ମୋ ଲାଭରେ କେହି ଜଣେ ଯିବେନି। ହଁ ନା, ମୋ ପୁଅକୁ ଲାଭରେ କେହି ଯିବେନି।
ଆଚ୍ଛା ଧନ, ଯିବା ଯେ ପୁଷ୍ପ ଉଦ୍ୟାନକୁ, ବେଶଭୂଷା ସରିଗଲା।
ହଁ। ହଁ।
କଣ ଉତ୍ପାତ ହେଇକି ଗଲେଣି?
ହଁ।
ଏ ଗାଈ ବଡ କୁରକୁରି ସେ। ଏ ଗାଈଟା ବଡ କୁରକୁରି।
ହଁ।
ଏ ଗାଈ ବଡ କୁରକୁରି ସେ। ଆଉ ପରବାରେ ଘାସ ଖାଏ, ଗାଈ
ଯେ ପରବାଡ଼ିରୁ ଧାନ, ମକା, ଆଖୁ, କାକୁଡ଼ି, ବାଦାମ ସବୁ ସୁଆଦିଆ ଜିନିଷ ଖାଉଛି। ଆଉ ଗାଈ କୋଉଠି ବନ୍ଧା ହେଇକି ରହିବ କିଣ ଗୁହାଳେ?
ଏ ସଖା, କାହିଁକି କହିଲି ଜାଣିଛ?
ହଁ।
ଭାରି ଅମାନିଆ ଗାଈ।
ହଁ।
ତାକୁ ଟିକେ ବାଗେଇକି ନେଇକି ଯିବା।
ଏ ସଖା,
ହଁ।
ଯଦି ଗାଈ ବଡ କୋହଲେଇ ହଉଛି, ତମେ କଣ କରିବ? ଡାଙ୍ଗିଆ ବାନ୍ଧିଦବ।
ଡାଙ୍ଗିଆ ବାନ୍ଧିବା?
ହଁ, ଆଉ କିପରି ସେ ହଁ।
ହଉ, ଠିକ ଅଛି। ତାହେଲେ ସଖାମାନଙ୍କୁ ଡାକି ଆଗକୁ ବଢିଯିବା।
ଆଚ୍ଛା, ଡାକ ଡାକ।
ଆଉ ଡାକନ୍ତି କଳା ଆଉ ଡାକନ୍ତି କଳା ହାତରେ ସୁବଳ
ହେ ସଖା, ସବୁ ଗାଈ କିଆ ଦେଇପାରି ମୋ କବ୍ଜାରେ ରହିବେ। ସବୁ ଗାଈ ମୋ କବ୍ଜାରେ ରହିବା। ହେଇ ଯୋଉ ହଳଦିଆ ଗାଈଟି ଅଛି, ସେ ମାନୁନି ଜମା।
ହଉ, ଠିକ ଅଛି ସଖା।
ହଁ।
ତାହେଲେ ସେ ମାନିବ।
ହଁ।
ଏଁ?
ହଁ।
ତାକୁ ତ ସଖାକୁ ଯେତେ ପ୍ରକାର ଡାକିଲି।
ଆଚ୍ଛା।
ସଖା ତ ଆସିଲେ ନାହିଁ।
ହଁ।
ଏଁ?
ହଁ।
ଆଚ୍ଛା ସଖା, ତାହେଲେ ସଖାକୁ ଆସିବେ, ଟିକେ ଡିଜେ ବାଦ୍ୟ ହେଲେ।
ହଁ। ତମେ ଭଲ କରି ଡାକନ ସଖା ମାନଙ୍କୁ।
ହ୍ୟାଲୋ, ବୁଝିଲେ ଆଜ୍ଞା? ଯେହେତୁ ଆମେ ରଜା ଘର ପୁଅ ନା କଣ? ଯଦି ସେ ରଜା ଘର ଝିଅ, ଆମେ ରଜା ଘର ପୁଅ। ଆମେ କଣ ଛାଡ଼ିବା ଆଜ୍ଞା? ଆମର ଡିଜେ ବାଜିବ, ପୁରା ପ୍ରସେସନ ହେଲା ଭଳିଆ ଯିବ ନା କଣ ଆଜ୍ଞା? ବାଜିବ ଡିଜେ, ଆସିବେ ନିଜେ।
ତମେ ଯିବ ତ?
ଏ ସଖା, କେଉଁଠିକି ଯିବା? କେଉଁଠିକି ଯିବା? କେଉଁଠିକି? ଆସ ବୃନ୍ଦାବନେ ଯିବା। ଓ ସଖା, ଆସ ବୃନ୍ଦାବନେ ଯିବା। ବ୍ରଜ ଗୋପାଳ ରେ।
ସଖୀ, ବୁଝିଲ ସଖା, ଯେହେତୁ ଆମେ ରଜା ଘର ପୁଅ ଆଜ୍ଞା, ଏଠି ଗୋଟେ ସମ୍ବଲପୁରୀ ବାଜିବ। ସମ୍ବଲପୁରୀ ବାଜିବ, କେନ୍ତା ବାଜିବ ଆଜ୍ଞା? ଚାହା ପିଉଥିବେ ଫୁଙ୍କି ଫୁଙ୍କି, ପାନ ଖାଉଥିବେ କଲେ। ଚାହା ପିଉଥିବେ ଫୁଙ୍କି ଫୁଙ୍କି, ପାନ ଖାଉଥିବେ କଲେ। ଆଜ୍ଞା, ଯେତେ ଯାହା ଡିସ୍କୋ ବଜେଇଲେ ଆମର ସମ୍ବଲପୁରୀ ବାଜିବା ଦରକାର ଆଜ୍ଞା। ସମ୍ବଲପୁରୀ ବାଜିବ, କେନ୍ତା ବାଜିବ? ଯାହା ବାଜିବ ଆଜ୍ଞା, ସେ ଯାହା ଡକା ହବ ସେ ହିଁ ବାଜିବ। କଣ ବାଜିବ? ଦିଗିଦା ଦିଦାଗ ଦିଗିଦା ଦିଦାଗ ଦିଗିଦା ଦିଦାଗ ତା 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 ତାକିଦା ଦିଗଦା ଗିଦା ଦିଗଦା ଗିଦା ଦିଗଦା ଧା ଧା ଧା। ଆଜ୍ଞା, ଯାହା ଡାକିବ ସେଇଆ ହିଁ ବାଜିବ।
ସଖୀ ଲୋ, ଏ ସଖୀ, ଘରେ ଗୋଟେ ଗୀତଟା ଗାଇବ। ଗାଇବା? ଆରେ ରହ।
ଆଲୋ, ମୁଁ ବୁଝିପାରିଲିନି, ସେ କହିଲା କେତେ ନାରୀ କେତେ ପିଲା, ଏଇଟା କଣ ଜନ୍ମ କରିছে ଭାଇ?
ଆଚ୍ଛା, ମୋ କୁନି ସଖୀ କଣ କହିଲେ?
ଆଲୋ, କହିଲେ କେତେ ପିଲା ଜନ୍ମ ହେଇଛି।
ନା, କେତେ ପିଲା ଜନ୍ମ ହେଇଛି। ଆଲୋ ସଖୀ, ମୋ କାହ୍ନୁ କିଏ ଜାଣିଛ?
କାହ୍ନୁ?
ହଁ।
ନାଇଁ, ମୁଁ କାହ୍ନୁକୁ ଚିହ୍ନିନି।
ସେ ଜାଣିନ?
ଆଲୋ, ସେ ତ ଭେରାଇଟି ଭେରାଇଟି ରୂପ ଦେଖାଉଛି, ଆଲୋ, ତାକୁ କଣ ଚିହ୍ନିବି କିଲୋ?
ତାହେଲେ ମୁଁ ଚିହ୍ନେଇ ଦଉଛି।
ଚିହ୍ନେଇବ?
ହଁ।
କେମିତି
ନନ୍ଦର ପିଲା ଜଣେ ଗୋରା ଜଣେ କଳା।
ବୁଝିପାରୁଛୁ?
ନନ୍ଦର ଦୁଇଟା ପିଲା, ଜଣେ ଗୋରା ଜଣେ କଳା।
ଆଲୋ,
ଇଏ ହେଲା ବଇଁଶୀବାଲା।
ମାନେ ହେଇଟା କଥା କହୁଛୁ?
ହଁ।
ହେଇଆ ଜଣା ଅଧେ କଳା ଅଧେ ଧଳା ଦେଇନାହାନ୍ତି।
ହଁ, ଘରେ ନ ପଶୁରୁ ତାଳ ବାଜିଲାଣି, କହୁଛି ଓହ୍ଲେଇ ନାହିଁ, ବାଡ଼ ଭାଙ୍ଗିକି ଖାଉଛି। ହଁ, ଆରେ ଯଦି ଗଉଡ଼ ଯଦି ଥିବ ବୋଲେ ଅଣ୍ଠି, ତାହେଲେ ତା ଗାଈ ଏ ବାଡ଼ ସେ ବାଡ଼।
ସବୁ ଚରିଯିବ।
ଯଦି ଗଉଡ଼ ଥିବ ତାଇ ସେ ଗାଈକି ସାଇଜ କରି ରଖିଥିବ, ସେ ଗାଈ ଆଉ ଏ ବାଡ଼ ହେ ବାଡ଼ ଆଣିକି ଖାଇବ। ହଁ ସଖୀ, ନା ପ୍ରିୟ କହିଲ ଥଟ୍ଟା କଲା।
ଏ ରାଧା ନାମେ ବାଜିବ, ଏ ରାଧା ନାମେ ବାଜିବ ନୀଳା ମାଧବ। ଆଲୋ ସଖୀ, ଏ ଗାନ୍ଧୁକୁ ଖାଲି ଡର ମାଡୁଛି, ତାକୁ ଲୁଚିକି ଯିବା।
ତାକୁ ଡରୁଛୁ?
କହିଲେ କେତେ କଥା, ଏ ରାଜା ପାହି ହେଲେ କହ୍ନେଇର କଥା ସରିବ ନାହିଁ।
ନାଇଁ, ସେ କଣ
ଇଏ ନନ୍ଦର ବେଟା କଣ ହଟ ହଟା କରିଛି।
ଆଲୋ ନାନୀ, ଟିକେ ଆଗରୁ ସେ କହୁଥିଲା ଆପଣଙ୍କର ଯାହାର ପୁଅ, ତାକୁ ଡରୁଛୁ ତୁ?
ହାଁ?
ଡରେନି, ଭୟ।